ଯଦି ଆପଣ ଜଣେ ରାସନ୍ କାର୍ଡ଼ ହିତାଧିକାରୀ, ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏଣ୍ଡ ଯାଏଁ ନ ଦେଖିବେ, ଆପଣ ବହୁତ ବଡ଼ ଅପଡ଼େଟ୍ ମିସ୍ କରିଯିବେ, ଯାହାକି ଆପଣଙ୍କର ରାସନ୍ କାର୍ଡ଼ କଟିଯିବା ସହିତ ବହୁତ ବଡ଼ ସୁବିଧା ପାଇବାରୁ ବଞ୍ଚିତ ହୋଇପାରନ୍ତି। କ'ଣ ଏହି ନୂଆ ସୁବିଧା, ଆସନ୍ତୁ ଜାଣିବା। ଯଦି ଆପଣଙ୍କର ରାସନ୍ କାର୍ଡ଼ ଅଛି, ତେବେ 28 ଫେବୃଆରୀ 2026 ଶେଷ ତାରିଖ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ସ୍ପଷ୍ଟ କରିଛନ୍ତି ଯେ ରାସନ୍ କାର୍ଡ଼ eKYC ଏବଂ ଆଧାର ଲିଙ୍କିଂ ବାଧ୍ୟତାମୂଳକ। ଯଦି ଏହି କାମ ଠିକ୍ ସମୟରେ ନ କରାଯାଏ, ତେବେ ଆପଣଙ୍କୁ ଆଉ ମିଳିବନି ମାଗଣା ରାସନ। ଏହାର ଅର୍ଥ ହେଉଛି, ଯଦି ଆପଣ 28 ଫେବୃଆରୀ ସୁଦ୍ଧା ଆପଣଙ୍କର eKYC ପୂରଣ ନ କରନ୍ତି, ତେବେ 28 ଫେବୃଆରୀ ପରେ ଆପଣଙ୍କ ସରକାର ମାଗଣା ରାସନ ପାଇପାରିବେ ନାହିଁ। ଆପଣଙ୍କ ରାସନ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବା ପାଇଁ ଦୁଇଟି ଉପାୟ ଅଛି। ଗୋଟିଏ ହେଲା ଅନଲାଇନ୍ ଏବଂ ଅନ୍ୟଟି ହେଉଛି ଅଫଲାଇନ୍। କେମିତି କରିବେ ଏହି ଦୁଇଟି ପ୍ରୋସେସ୍ରେ, ଚାଲନ୍ତୁ ଜାଣିବା। ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ, ଯେମିତିକି ଆପଣଙ୍କ ଯୋଗାଣ ବିଭାଗର PDS portal official ୱେବସାଇଟ୍କୁ ପରିଦର୍ଶନ କରନ୍ତୁ। ଲିଙ୍କ ଆଧାର ୱିଥ୍ ରେସନ୍ କିମ୍ବା eKYC ବିକଳ୍ପକୁ ଚୁଜ୍ କରନ୍ତୁ ଏବଂ ତା ସହିତ ଆପଣଙ୍କର ଆଧାର ନମ୍ବର ଏବଂ ଆପଣଙ୍କର ରାସନ୍ କାର୍ଡ଼ ନମ୍ବର ଦେଇ ଆପଣଙ୍କର ଲିଙ୍କ ହେଇଥିବା ମୋବାଇଲ ନମ୍ବରକୁ OTP ଯିବ। OTP ଦେଇକି ଆପଣ eKYC ମଧ୍ୟ କରିପାରିବେ। ଅଫଲାଇନ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ନିକଟସ୍ଥ ରାସନ ଦୋକାନ ବା PDS ଦୋକାନକୁ ପରିଦର୍ଶନ କରନ୍ତୁ ବା ଯାଆନ୍ତୁ ସେଠିକି। ଆପଣଙ୍କର ରାସନ କାର୍ଡ଼ ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ରାସନ କାର୍ଡ଼ କପି ନେଇକି ଯାଆନ୍ତୁ। ବାୟୋମେଟ୍ରିକ୍ ମେସିନ୍ରେ ନେବ ଆପଣଙ୍କର eKYC ଏବଂ ePDS ମେସିନ୍ରେ ଆପଣଙ୍କର ତୁରନ୍ତ ସବୁ ଅପଡ଼େଟ୍ ହୋଇଯିବ। ଯଦି ଆପଣ eKYC ନ କରନ୍ତି, ଆପଣଙ୍କର କ'ଣ କ'ଣ କ୍ଷତି ହେବ, ଆପଣମାନେ ଜାଣନ୍ତୁ। 28 ଫେବୃଆରୀ ପରେ eKYC ବିନା eKYC ଗୁଡ଼ାକ, ଯେଉଁଗୁଡ଼ାକ ରାସନ କାର୍ଡ଼ ଅଛି, ଏହା ସବୁ ଇନ୍ଆକ୍ଟିଭ୍ ହେଇଯିବ, ଯାହାଦ୍ୱାରା ଆପଣଙ୍କର ମାଗଣା ଗହମ, ଚାଉଳ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ପାଉଥିଲେ ଆଉ ପାଇପାରିବେ ନାହିଁ। ତାହା ସହିତ ରାସନ କାର୍ଡ଼ ଗୁଡ଼ିକ କେବଳ ଖାଦ୍ୟଶସ୍ୟ ପାଇଁ ନୁହେଁ, ବରଂ ଆପଣଙ୍କର ଅନ୍ୟାନ୍ୟ ସରକାରୀ ଯୋଜନା ଯେପରିକି ଆୟୁଷ୍ମାନ ଭାରତ ପାଇଁ ମଧ୍ୟ ଆଧାର ବ୍ୟବହାର କରାଯାଏ, ଯାହା ମଧ୍ୟ ପ୍ରଭାବିତ ହୋଇପାରେ। ଯେମିତି ଆପଣମାନେ ଜାଣିଛନ୍ତି, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ଆପଣଙ୍କୁ ଆୟୁଷ୍ମାନ କାର୍ଡ଼ ମାନେ ଆୟୁଷ୍ମାନ ଯେଉଁ ଯୋଜନା ଅଛି, ତା ଦେହରେ ମଧ୍ୟ ଆପଣମାନେ ବେନିଫିଟ୍ ପାଉଛନ୍ତି। ତା ସହିତ ଅନ୍ୟାନ୍ୟ କେତେ ଗୁଡ଼ିଏ ଯୋଜନା ଅଛି, ତା ଦେହରେ ମଧ୍ୟ ଆପଣ ବେନିଫିଟ୍ ପାଉଛନ୍ତି। କିନ୍ତୁ ଯଦି ଆପଣଙ୍କର ରାସନ କାର୍ଡ଼ ଇନ୍ଆକ୍ଟିଭ୍ ହେଇଯିବ ବା କଟିଯିବ, ତେବେ ଆପଣଙ୍କୁ ଏଇସବୁ ସୁବିଧା ଆଉ ମିଳିବ ନାହିଁ। ସରକାରଙ୍କ ନୂଆ ନିୟମ ଅନୁଯାୟୀ ଆପଣଙ୍କର ଯଦି ରାସନ କାର୍ଡ଼ ଅଛି, ଆପଣ ଯେକୌଣସି ସ୍ଥାନରୁ ମଧ୍ୟ ଆପଣମାନେ ରାସନ ପାଇପାରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, One Nation One Ration link ହେବା ପରେ ଆପଣ ଦେଶର ଯେକୌଣସି ରାଜ୍ୟର ଯେକୌଣସି ରାସନ ଦୋକାନରୁ ଆପଣଙ୍କର ଖାଦ୍ୟଶସ୍ୟ ନେଇପାରିବେ। ଯଦି ଆପଣଙ୍କ ରାସନ କାର୍ଡ଼ କଟିଯିବ, ତେବେ ଆପଣ ଏହି ସୁବିଧା ପାଇପାରିବେ ନାହିଁ। ଏବେ ଚାଲନ୍ତୁ ଜାଣିବା ରାସନ କାର୍ଡ଼ରେ ନୂଆ ଅପଡ଼େଟ୍ କ'ଣ ଅଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଗୋଟିଏ ଅଛି, ତେବେ ଆପଣଙ୍କର ପିଲା ମଧ୍ୟ ଏଥର ସ୍କୁଲରେ ଫ୍ରି ପାଠ ପଢ଼ିପାରିବେ। ଏବଂ ଆପଣମାନେ ଏହା କେମିତି ଆବେଦନ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଡିଟେଲ୍ସରେ କହୁଛି। କେଉଁମାନେ ଆବେଦନ କରିପାରିବେ, କ'ଣ ରହିବ ଡକୁମେଣ୍ଟ ସବୁ, କ'ଣ ଲାଗିବ, କେମିତି ଆବେଦନ କରିବେ, ତାହା ମଧ୍ୟ ଜାଣନ୍ତୁ। ଯଦି ଆପଣ ଜଣେ ରାସନ କାର୍ଡ଼ ହିତାଧିକାରୀ, ତେବେ ଆପଣଙ୍କ ପିଲା ମାଗଣାରେ ଯେକୌଣସି ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ନିଜ ନାମ ଲେଖାଇ ପାରିବେ। ଉଭୟ ଓଡ଼ିଆ ଓ ଇଂରାଜୀ ମାଧ୍ୟମରେ ମଧ୍ୟ ଆପଣ ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ବିନା ମୂଲ୍ୟରେ ପାଠ ପଢ଼ାଇ ପାରିବେ। ଚାଲନ୍ତୁ ଜାଣିବା କେମିତି କରିବେ ଆବେଦନ। ଯଦି ଆପଣମାନେ ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିବେ ଦେଖନ୍ତୁ। ପ୍ରଥମେ ଆପଣଙ୍କୁ RTEପାରଦର୍ଶୀodisha.gov.in ୱେବସାଇଟ୍କୁ ଯିବେ। ସେଠାରେ ୱେବସାଇଟ୍ ଖୋଲି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଫର୍ମ ଖୋଲିବା ପରେ ଆବଶ୍ୟକ ବିବରଣୀ ପୂରଣ କରିବେ। ତାପରେ ମୋବାଇଲକୁ ଆପଣଙ୍କର ଗୋଟିଏ ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ, ପଞ୍ଜୀକରଣ ପାଇବେ। ଆପଣ ଯେତେବେଳେ ପଞ୍ଜୀକରଣ କରିବେ ବା ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମିଳିବ। ସେଇ ନମ୍ବରକୁ ଆପଣଙ୍କୁ ନୋଟ୍ କରି ରଖିବାକୁ ପଡ଼ିବ, ଯାହାକି ଆପଣଙ୍କର ଇଏ ଲଟେରୀ ସମୟରେ ଦରକାର ଆସିବ। ସମସ୍ତ ବିବରଣୀ ପୂରଣ କରିବା ପରେ ସେଭ୍ ଆଣ୍ଡ ନେକ୍ସଟକୁ ଯିବେ। ତାପରେ ଆପଣଙ୍କର ଶେଷରେ ସବମିଟ୍ ବଟନ୍ ଉପରେ କ୍ଲିକ୍। ଯଦି ଆପଣମାନେ ନିଜେ ଘରେ ବସି ଆବେଦନ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଗୋଟେ ଭିଡ଼ିଓ ଆଣିବି। ଆପଣମାନେ କେମିତି ନିଜେ ମଧ୍ୟ ଘରେ ବସି ଆବେଦନ କରିପାରିବେ, ତା ଉପରେ ଗୋଟେ ଭିଡ଼ିଓ ଆଣିବି। ଆଉ ଯେଉଁମାନେ ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ମଧ୍ୟ ନିଜେ ଆପଣଙ୍କ ପାଖରେ ଯଦି କୌଣସି ଜନସେବା କେନ୍ଦ୍ର ଅଛି, ଆପଣମାନେ ମଧ୍ୟ ସେଠିକି ଭିଜିଟ୍ କରିକି ଏହାକୁ ଆବେଦନ ମଧ୍ୟ କରିପାରିବେ। ସରକାରଙ୍କ ଏହି ଯୋଜନାରେ ଆପଣମାନେ ବିଲକୁଲ ବି ଡେରି କରନ୍ତୁ ନାହିଁ। ଯେଉଁମାନେ ଆପଣଙ୍କର ପିଲାମାନଙ୍କୁ ମାଗଣାରେ ପଢ଼ାଇବା ପାଇଁ ଚାହୁଁଛନ୍ତି ଯେକୌଣସି ବେସରକାରୀ ବିଦ୍ୟାଳୟରେ, ଏହା ମଧ୍ୟ ଆପଣମାନେ ଆବେଦନ କରିକି ଆପଣମାନେ ଆପଣଙ୍କ ପିଲାକୁ ପଢ଼ାଇ ପାରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ସୁପର ଅପଡ଼େଟ୍। ଯେଉଁମାନେ ସବୁବେଳେ ରେଗୁଲାର ଏଇ ଟାଇପ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଉ କିମ୍ବା ପେନ୍ସନ୍ ସ୍କିମ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଚ୍ୟାନେଲ୍ ସହିତ ସବୁବେଳେ ଆପଣ ଲିଙ୍କ ଯୋଡ଼ି ହେଇ ରୁହନ୍ତୁ। ରେଗୁଲାର ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବା ସହିତ ଆପଣମାନେ ମଧ୍ୟ ସେୟାର କରନ୍ତୁ। ଯଦି ଆପଣ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅପଡ଼େଟ୍ ସହିତ।